ବିବାଦରେ ଯାଜପୁର ଜିଲ୍ଲା ବରୀର ଥାନା ଅଧିକାରିଣୀ। ନ୍ୟାୟ ନ ମିଳିଲେ ଧାରଣାରେ ବସିବେ ମୃତକଙ୍କ ପରିବାର। ଗତ ମେ ମାସରେ ବ୍ରହ୍ମବରଦା ନାଳକୂଳ ଗାଁର ସୁଶାନ୍ତ ଦାସ ବରୀ ଉଦୟନାଥପୁର ତାଙ୍କର ଶାଶୁଘରକୁ ଯାଇଥିଲେ। ସେହିଦିନ ତାଙ୍କ ଶାଶୁଘରଠାରୁ କିଛି ଦୂରରେ ରାସ୍ତା କଡ଼ରେ ତାଙ୍କର ମୃତଦେହ ଉଦ୍ଧାର ହୋଇଥିଲା। ପରିବାର ଲୋକେ ଖବର ପାଇବା ପରେ ସୁଶାନ୍ତଙ୍କୁ ଶ୍ୱଶୁର ଘର ଲୋକ ବିଷ ଦେଇ ମାରିଥିବା ଅଭିଯୋଗ କରିଥିଲେ। ଏନେଇ ଥାନାରେ ଲିଖିତ ଅଭିଯୋଗ ହୋଇଥିଲା ଏବଂ ଶବ ବ୍ୟବଚ୍ଛେଦ ପରେ ଘଟଣାର ସତ ସାମ୍ନାକୁ ଆସିବ ବୋଲି ସମସ୍ତେ ଅପେକ୍ଷା କରିଥିଲେ। ହେଲେ 2 ମାସ ପରେ ବ୍ୟବଚ୍ଛେଦ ରିପୋର୍ଟ ଆସିଛି। ବରୀ ପୁଲିସର କାର୍ଯ୍ୟାନୁଷ୍ଠାନ ଓ ବ୍ୟବଚ୍ଛେଦ ରିପୋର୍ଟରେ ବିଳମ୍ବ କରିବାକୁ ନେଇ ତାତିଛନ୍ତି ପରିବାର ଲୋକେ। ବରୀ ପୁଲିସ ଘଟଣାକୁ ଘଣ୍ଟ ଘୋଡ଼ାଉଥିବା ନେଇ ଅଭିଯୋଗ ହୋଇଛି।
21/5/2025 ତାରିଖ ସନ୍ଧ୍ୟାବେଳେ ଆମେ ଖବର ପାଇଲୁ, ପୋଲିସ ବାଲା ଆମକୁ ଜଣାଇଲେ, ବରୀ ଥାନା ପୋଲିସ ଆମକୁ ଜଣାଇଲେ କି ଯେ ତୁମ ଭାଇ ଡେଥ୍ କରିଯାଇଛି, ଏଠି ତାର ଡେଡ଼୍ ବଡ଼ି ପଡ଼ିଛି, ଆସିକି ତୁମେ ଦେଖା କର। ମୁଁ ତାପରେ ସନ୍ଧ୍ୟାବେଳେ ଆସିଥିଲି। ତାର PM report ହେଲା 22 ତାରିଖ। 22 ତାରିଖ PM report. ମୁଁ PM ରିପୋର୍ଟଟି ପାଉଛି ଆଜ୍ଞା ବହୁତ ଲେଟ୍ରେ, ଆଜି ହିଁ ନେଉଛି। ତେଣୁ ଏପର୍ଯ୍ୟନ୍ତ ସେଇ ଯେଉଁ ଆସାମୀମାନେ ଖୋଲମ ଖୋଲା ମାର୍କେଟରେ ବୁଲୁଛନ୍ତି, ଘରେ ରହୁଛନ୍ତି, ସେମାନଙ୍କୁ କିଛି ଜେରା କରାଯାଇ ନାହିଁ, କିଛି ଥାନାକୁ ମଧ୍ୟ ଡକାଯାଇ ନାହିଁ, ଏପର୍ଯ୍ୟନ୍ତ କୌଣସି ଷ୍ଟେପ୍ ନାହିଁ ସେମାନଙ୍କ ପ୍ରତି। ତେଣୁ ମୁଁ ଅନୁରୋଧ କରୁଛି, ମିଡ଼ିଆ ଭାଇମାନେ ଆଜି ମୋତେ ବହୁତ କୋଅପରେଟ୍ କରିଥିବାରୁ ମୋ କେସ୍ ତାଙ୍କୁ ଧନ୍ୟବାଦ ଦେଉଛି ଏବଂ ମୁଁ ପ୍ରଶାସନକୁ ଅନୁରୋଧ କରୁଛି ତୁରନ୍ତ।